ମାଟି କାଦୁଅ ରାସ୍ତାରେ ଧାନ ରୋଇ ପ୍ରତିବାଦ କଲେ ଦଳିତ ଗ୍ରାମବାସୀ। ମା ଭଉଣୀ ଡାକି ସ୍ନେହ ଦେଖାଇ ଭୋଟ ନେଇଯାଉଛନ୍ତି, ହେଲେ ରାସ୍ତା କରିବାକୁ ଆସୁନାହାନ୍ତି ସରପଞ୍ଚ। ଏଭଳି ଅଭିଯୋଗ କରି ଅଭିନୟ ଉପାୟରେ ରାସ୍ତା ନିର୍ମାଣ ପାଇଁ ପ୍ରତିବାଦର ସ୍ୱର ଉଠାଇଛନ୍ତି ଦଳିତ ବସ୍ତିର ଲୋକମାନେ। ପାଟକୁରା ଡେରାବିଶ ବ୍ଲକର ଜଅଁରା ବାରିମୂଳ ହରିଜନ ସାହିର ବାସିନ୍ଦା ଅଟନ୍ତି। ଆଜି ବି ନିଷ୍ପେଷିତ, ଅବହେଳିତ ବୋଲି ଅନୁଭବ କରୁଛନ୍ତି। କାରଣ ବିଗତ ନିର୍ବାଚନରେ ତାଙ୍କ ସରପଞ୍ଚ ପ୍ରାର୍ଥୀ କବିତା ରାଉତ ଗ୍ରାମକୁ ପକ୍କା ରାସ୍ତା କରାଇଦେବାକୁ ପ୍ରତିଶ୍ରୁତି ଦେଇ ଭୋଟ ମାଗିଥିଲେ। କିନ୍ତୁ ଭୋଟ ପାଇ ସରପଞ୍ଚ ହେବା ପରେ ସେ ଭୁଲିଗଲେ ନିଜର ପ୍ରତିଶ୍ରୁତି। ଦେଖାଯାଉ, ଏ ଅଭିନବ ଉପାୟରେ ପ୍ରତିବାଦ କରିବା ଦ୍ୱାରା ଲୋକଙ୍କ ଡାକ ପ୍ରଶାସନ କେବେ ଶୁଣିବେ? ପାଣି କାଦୁଅର ଜୀବନରୁ ବାହାରି ସ୍ୱପ୍ନ ଦେଖିଥିବା ପକ୍କା ରାସ୍ତା କେବେ ନିର୍ମାଣ ହେଉଛି?
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।